Welcome back to the channel Odia Mummy Rozina. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଟାଇମ୍ ଆମର ହେଇଗଲାଣି 8:30 ପାଖାପାଖି। ଆଉ ମୁଁ ଦେଖେଇ ଦେଉଛି, ଏଇଠି ଆମର ପୁରା ଫ୍ଲାଟ୍ ସବୁ, ଆଉ ବେଡ଼୍ ଉପରର ଅବସ୍ଥା ମାନେ ଦେଖନ୍ତୁ କେମିତି ହେଇଛି। ଆଉ ସୁନମୁନଟା ଆମର ପୁରା ବ୍ରସ୍ ଫ୍ରସ୍ କରିକି ରେଡ଼ି ନାଇଁ? ଶୋଇବୁ? ଆଚ୍ଛା, ସେ ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି। ମୁଁ ଏବେ ଯାଉଛି ଓଟ୍ସ ବନେଇଦେବି। ଡାଡି, ଓଟ୍ସ କରିଦେଉଛି, ଖାଇବ ବ୍ରେକଫାଷ୍ଟରେ, ଚଳିବ ତ?
ବ୍ରେକଫାଷ୍ଟ।
ହଉ। ମୋତେ ଉପମା ଖାଇବାକୁ ଏତେ ଇଚ୍ଛା ହଉଥିଲା।
ନାଇଁ, ସୁଜି ଆଣିଲେ।
ସୁଜି ଆସିଛି। ଧୁନୁ, ସୁନମୁନ।
ହଁ।
ଗୁନମୁନ।
ସୁଜି ଆଇଛି।
ପିକେ ଷ୍ଟୋରରୁ ସୁଜି ଆସିଛି। ଆଉ କହିଦେଲୁ ଟିକେ ସବୁ ଅଙ୍କଲ ଆଣ୍ଟି ମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ହୁଁ।
ଉଠିଲ?
ହୁଁ, ସମସ୍ତେ ଉଠିଲେଣି ପଚାରିଦେଲୁ।
ସମସ୍ତେ ଉଠିଲନି?
ଆପଣମାନେ ସମସ୍ତେ ଶୋଇକି ଉଠିଲେଣି ପଚାରିଦେଲୁ।
ଆପଣ ସମସ୍ତେ ଉଠିକି ଉଠିଲାନି?
ହୁଁ, ଆଉ ବ୍ରେକଫାଷ୍ଟ ଫିନିଶ୍ଡ ହେଇଗଲାଣି?
ବ୍ରେକଫାଷ୍ଟ ଫିନିଶ ହେଇଗଲାଣି।
ହୁଁ, ଆଉ କ'ଣ ସବୁ ଖାଇଛନ୍ତି ଟିକେ ସୁନମୁନକୁ ଟିକେ ଦେଲେ।
ଆଉ ସବୁ ଯାହା ଖାଇଛନ୍ତି ସମସ୍ତଙ୍କୁ ଦେବେ, ଭୋକ ଲାଗିଲାଣି।
ହଁ, ସୁନମୁନକୁ ଭୋକ ଲାଗିଲାଣି। ଆପଣମାନେ ଯାହା ଖାଇଛନ୍ତି ଆପଣଙ୍କ ଘରେ ଟିକେ ଟିକେ ଆଣିକି ଦେଇ ଦେଇ ଯାଆନ୍ତୁ ସୁନମୁନକୁ। ତ ଚାଲି ଫ୍ରେଣ୍ଡସ୍, ଏବେ ଆମର ଓଟ୍ସ ତିଆରି କରାହେବ। ଓଟ୍ସ ପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି କି ବାରେ? ଆଜି ଶୁକ୍ରବାର। କାଲି ଗୁରୁବାର ଥିଲା, ଆଜି ହେଉଛି ଶୁକ୍ରବାର। ଆଉ ଆଜି ମୋର ୱିକେଣ୍ଡ କାଲିଠୁ ମୋର ଷ୍ଟାର୍ଟ ହେଇଯିବ। ଆଜି ମୋର ୱିକଲି ମାନେ ଲାଷ୍ଟ ୱାର୍କିଂ ଡେ ଅଛି। କାଲି ଶନିବାର ରବିବାର ମୋର 2 ଦିନ ଛୁଟି। ଆଉ ରବିବାର ଦିନ ଗୋଟେ ସାଙ୍ଗ ଘରକୁ ଯିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଯଦି ଗଲି ସେଟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଓଟ୍ସ ବନେଇ ଦେଉଛି।
Look like a guy could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ମୋ ଝିଅର ସକାଳ ଖାଇବା ଏବେ ରେଡ଼ି। ମୁଁ ସେଇଥିରେ ଚିନି ପକାଏନି, ଯେହେତୁ ଝିଅର ବହୁତ କୁର୍ମି ହେଉଛି। ଯାହା ଘରେ ଛୋଟ ଛୋଟ ପିଲା ଥିବେ ଜାଣିଥିବେ ସେମାନେ, ଛୋଟ ପିଲାମାନଙ୍କର ନା ବହୁତ ସାରା କୁର୍ମିର ପ୍ରୋବ୍ଲେମ୍ ହୁଏ ଯେପର୍ଯ୍ୟନ୍ତ ସେମାନେ ବଡ଼ ହେଇନାହାନ୍ତି ଆଉ ନିଜ ଖାଇବା ଉପରେ ଯେପର୍ଯ୍ୟନ୍ତ ସେମାନେ ନିଜେ ଧ୍ୟାନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ କୁର୍ମି ବଗେରାର ପ୍ରୋବ୍ଲେମ୍ ପୁରା ଲାଗିକି ରହେ। ସେଇଥିପାଇଁ ମୁଁ ତାକୁ ଡାଇରେକ୍ଟ ଚିନି ବି ଦେଉନି କି ଗୁଡ଼ ବି ଦେଉନି। କଦଳୀ ଟିକେ ହାଲକା ମିଠା ଅଛି, ସେଇଥିପାଇଁ କଦଳୀ ଟିକେ ପକେଇକି ବାସ୍ ମୋ ଝିଅର ଓଟ୍ସ ପୁରା ରେଡ଼ି ହେଇଯାଇଛି। ଏଇଟା ହେଉଛି ତାର ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ।
ସବୁ ଖାଇବ।
ଖାଇବ? ଆଚ୍ଛା, ଓକେ। ଆଉ ଆଜି ଆମର ଲଞ୍ଚରେ କ'ଣ ହେବ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ପରିବା ଗୁଡ଼ାକ ବି ଆମର ସରିଗଲାଣି। ଫ୍ରିଜରେ ଖାଲି ଗୋଟେ ଲକି ଅଛି, ଯେଉଁଟା ଲାଉ କହନ୍ତି, ଲାଉଟା ଅଛି। ଆଜି ତ ମାଛ ହେବାର ଅଛି, ଶୁକ୍ରବାର, ଲାଉ ସହିତ ଆମିଷ ଖାଆନ୍ତିନି। ଦେଖାଯାଉ କ'ଣ ଗୋଟେ ରୋଷେଇ କରିଦେବା। ଆଉ କାମ ବି ଚାଲିଛି, କାମ ପୁରା ମେଣ୍ଟାଲି ମୁଁ ପ୍ରେସର ବି ଅଛି। ଶୁକ୍ରବାରଟା ସରିଗଲେ ନା ଶନିବାର ରବିବାର ପୁରା ମାନେ ଫୁଲ୍ ଟୁ ବିନ୍ଦାସ, ମାନେ ଏତେ ବଢ଼ିଆ ଲାଗେ। ଡାଡିଙ୍କର ବି ଶନିବାର ରବିବାର ଛୁଟି, ମୋର ବି ଶନିବାର ରବିବାର ଛୁଟି, ମସ୍ତ ଲାଗେ।
Baby, let's take a drive, take a
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆଉ ଡାଡ଼ିଙ୍କି ଦେଖେଇବି, ଡାଡ଼ି ପୁରା ଏତେ ଜୋରେ ମାନେ ଘୁଙ୍ଗୁଡ଼ି ମାରୁଛନ୍ତି, ଦେଖାଉଛି ହେଲା, ପାଟି କରିବେ ଶୁଣିବେ ହେଲା।
ପୁରା ସାଂଘାତିକ ଘୁଙ୍ଗୁଡ଼ି ମାରିବାରେ ସେ ବ୍ୟସ୍ତ। ପଚାରିବା କେତେବେଳେ ଉଠିବେ। ଡାଡି, ଡାଡି, 10ଟା ହେଇଗଲାଣି। ତମେ ଏଇ ଯୋଉ କାଲି ରାତିରେ କେତେବେଳେ ଶୋଇଥିଲ? କାଲି କେତେବେଳେ ଶୋଇଥିଲ ରାତିରେ?
ଲେଟ୍ 3ଟା।
3ଟାରେ ଶୋଇଥିଲ? କାମ କରିକି ନା ପଢୁଥିଲ?
ହଁ।
ହଉ, ଶୋଇପଡ଼, ଶୋଇପଡ଼। ମୋଡ଼ିଦେବେ କି? ମୁଁ ଆସୁଛି, ନହେଲେ ମୋଡ଼ି ଦଉଛି। ହେଲା, ଯାଉଛି ଡାଡିଙ୍କି ଟିକେ ମୋଡ଼ିଦେବି। ଯାଉଛି ଡାଡିଙ୍କି ଟିକେ ମୋଡ଼ା ଘଷା କରିଦେବା। ଆଜି ଟିକେ ହବ ଆମର ସ୍ୱାମୀ ସେବା। ଡାଡି, ମୁଁ ତମର ସେବା କରେ ଟି ନା ନାଇଁ? ମୋ ସାଙ୍ଗମାନଙ୍କୁ କହିଦେଲ।
ହୁଁ।
କରେ ତ? ହଉ, ମୁଁ କରିଦେଉଛି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ଏବେ ଟିକେ ଡାଡିଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରିବା ଆଜିର ରୋଷେଇଟା କ'ଣ ହବ। ଡାଡି, ବିଜି ଅଛ? ଯୋଉ ଆଜିର ରୋଷେଇ କ'ଣ କରିବି?
ମାଛ ପରା।
ମାଛ ବେସର। ମାଛ ଅଳ୍ପ ଅଛି, ମୁଣ୍ଡ ମାନେ ଫାଳିକିଆ ଫାଳିକିଆ ଦିଟା ଆଉ ଦିଟା ମାନେ ରାଉଣ୍ଡ ପିସ୍ ଅଛି।
ବାସ୍ ବାସ୍।
ମାନେ ଟିକେ ନାକୁ ମାଛ ଦେଖିଦେଲେ ତମର ପୁରା ଭାତ ଉଡ଼ି ଯାଉଛି, ନୁହଁ?
ବାସ୍ନା ଟିକେ, ଝୋଳ ଟିକେ ହେଇଗଲା, ଦି ଥାଳି ଭାତ ପଳେଇବ।
ବାସ୍ନା ଖାଲି ଟିକେ ନାକରେ ବାଜିଗଲେ ଦି ଥାଳି ଭାତ, ନୁହଁ? ହଉ, ମୁଁ ଖାଲି ତମକୁ ବାସ୍ନାଟା ଶୁଙ୍ଘେଇ ଦେବି ଆଉ ମାଛ ଯାକ ମୋ ଝିଅକୁ ଦେଇଦେବି। ଆଉ ମୋ ପାଇଁ ମୁଁ କ'ଣ ଖାଇବି?
ତମେ ଝୋଳ।
ନା, ବାନ୍ତି ହବ। ମୁଁ କ'ଣ ଖାଇବି?
କୁଲିଆ, କଣ କରୁଛ ତମେ?
ବାଇଗଣ ଫାଇଗଣ ପୋଡ଼ାପୋଡ଼ି କରିକି ନହେଲେ ଖାଇଦେବି ଆଉ।
ସବୁ ତତେଇ ଦିଅ।
ହୁଁ, ଦେଖିବା।
ବାଇଗଣ, ଭେଣ୍ଡି, ଟମାଟୋ ସବୁ।
ଭେଣ୍ଡି ଆଉ ନାହିଁ, ପରିବା ପୁରା ଶେଷ ହେଇଯାଇଛି, ଖାଲି କଖାରୁ ଅଛି। ଆମେ ସଣ୍ଡେ ଦିନ ଯୋଉ ଯିବା ସୀମା ଘରକୁ, ସେତେବେଳେ ନେଇ ଆସିବା ଆଉ। ତ ଡାଡିଙ୍କର ଆଦେଶ ମିଳିଗଲା।
କଣ କରୁଛ ତମେ?
ଡାଡିଙ୍କ ଆଦେଶ ନେଇକି ଆମେ ଚାଲିଲୁ କିଚେନକୁ, ରୋଷେଇ ହେବ। ଆଉ ମାଛ ଆପଣମାନେ ବିଶ୍ୱାସ କରିବେନି, ସେଦିନ ଯେଉଁ ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି ମାଛ କେମିତି କ'ଣ ଆଣିଥିଲୁ ବଙ୍ଗାଳୀ ଯେଉଁ ମାଛ ଷ୍ଟୋରରୁ। ତ ଆଉ ଅଳ୍ପ ମାଛ ଅଛି, 2 ପିସ୍ ଯେଉଁ ରାଉଣ୍ଡ ରାଉଣ୍ଡ ଯେଉଁ ମାନେ ମାଛର ସେଇଟା କ'ଣ କହନ୍ତି ମୁଁ ଜାଣିନି, ରାଉଣ୍ଡ କଲର୍ର ପିସ୍ ଅଛି, ଏ ସରି କଲର୍ କହିଲିଣି, ମାଛର ଯେଉଁ ରାଉଣ୍ଡ ବାଲା ପିସ୍ 2ଟା ଅଛି, ଆଉ ଗୋଟେ ମୁଣ୍ଡଟା ସେଇଟା ମଝିରୁ ଫାଳ ହେଇଛି, ସେଇଟା ଖାଇବେ। 4 ପିସ୍ ରହିଲା ମାଛ। ଆଉ ମୋ ପାଇଁ ଗୋଟେ କ'ଣ କରିବି ମୁଁ ଜାଣିପାରୁନି, ଯେହେତୁ ମୁଁ ମାନେ ଭେଜିଟେରିଆନ୍, ମାନେ ଏବେ ତ ମାନେ just currently I turn to non vegetarian, କିନ୍ତୁ ମୁଁ କେବଳ ଏଗ୍ର ଓମଲେଟ୍ ଖାଇଦେଉଛି, ଅଣ୍ଡା ସିଝା ମାନେ ଅଣ୍ଡାର ଯେଉଁ ହ୍ୱାଇଟ୍ଟା ଖାଇଦେଉଛି, କିନ୍ତୁ ଆଉ ବାସ୍ କୌଣସି ଜିନିଷ ମୁଁ ଖାଇପାରୁନି, ପୁରା ବାନ୍ତି ହେଇଯାଉଛି। ଡାଡ଼ିଙ୍କର ବହୁତ ଅଳ୍ପ ମାଛ ଅଛି, ସେଇଟା ଆଜି ତାଙ୍କ ପାଇଁ ହେବ। ଡାଡି, ମାଛଟା କ'ଣ ବେସର କରିବି ନା କ'ଣ? ଆମ୍ବୁଲ ପଡ଼ିକି ଡାଡି କହିଲେ ବେସର ହେବ। ଦେଖେଇ ଦେଉଛି, ଏତିକି 2 ପିସ୍ ମାଛ ଆଉ ମୁଣ୍ଡ ଅଛି। ଚାଲନ୍ତୁ ଏଇଟାକୁ ବର୍ତ୍ତମାନ ଭାଜିକିରି ଝୋଳ କରିଦେବା। କ'ଣ କହିଲେ ଡାଡି?
ଆଉ ବେଶୀ କଣ ଯୋଉ ଥର ମୁଁ ପଖାଳ ଖାଇବି ବୋଲି କଥା ମୁଁ।
ନାଇଁ, ମୁଁ ବେଶୀ ଭାଜୁନି, ଜଷ୍ଟ ଖାଲି ଟିକେ ଭାଜି ଦେଇକି ତାକୁ ମସଲା ଦେଇକି କରିଦେବି ଆଉ।
ଗରମ ହେଇଯିବ ବାସ୍।
ହାଲକା ଭାଜି ଦଉଛି। ସେଇଟା କ'ଣ ହଉଛି କହିଲେ ଡାଡି, ଟିକେ ସମୟ ଯୋଉ ରଖିଦେଲା ବେଳୁ ମାଛଟା ସେ ସବୁ ଯାକ ଝୋଳ ଗୁଡାକ ମାନେ ମରିଯାଉଛି।
ଦେଇଦିଅ ବେଲା ଟିକେ ପାଣି।
ବହୁତ ସାରା ପାଣି ଦେଇଦେବି।
ବେସର ବାଟିଛୁ ନା ନାଇଁ?
ହୁଁ, ବଟା ବଟି ହେଇଯାଇଛି। କ'ଣ ଖାଉଛ ଡାଡି? ତାଙ୍କର ଏକୁଟିଆ ଏକୁଟିଆ ଆପଲ ଖାଉଛନ୍ତି ଆଉ ସ୍ତ୍ରୀ ବସିକି ଡାଡିଙ୍କ ପାଇଁ।
କିଲେ କେଜି ଆପଲ ଆସିଲା, ଡାଡି ଆରମ୍ଭ ଖାଇସାରିଲା ମାରିବ।
ମୋ ଝିଅକୁ ଟିକେ ଦିଅ ଡାଡି।
ନାଇଁ। ହଉ, ହାତରେ ଏମିତି ମୁଁ ତମେ ଯା।
ତ ମାଛ ବେସର କରିବା ପାଇଁ ମୁଁ ମାଛଟାକୁ ଟିକେ ହାଲକାରେ ଭାଜି ଦେଇଛି, କାରଣ ମାଛଟା ଅଲରେଡ଼ି ଭଜା ହେଇଥିଲା ଆଉ ଫ୍ରିଜ୍ରେ ବି ଥୁଆ ହେଇଥିଲା। ସେଥିପାଇଁ ଅଳ୍ପ ଟିକେ ତେଲ ପକାଇ ଭାଜି ସାରିଲା ପରେ ମୁଁ କଡ଼େଇରେ ଏବେ ଆଉ ଟିକେ ସୋରିଷ ତେଲ ପକାଇଦେବି। ଆଉ ସେଇଥିରେ ମୁଁ ମସଲା ବାଟି ଦେଇଛି, ସୋରିଷ, ଜିରା, ରସୁଣ, ପିଆଜ ଆଉ ଟମାଟୋ, ଟିକେ ଅଳ୍ପ ଟିକେ ଟମାଟୋ ପକାଇଥିଲି, ଆଉ ଲଙ୍କା, କଞ୍ଚା ଲଙ୍କା ଗୋଟେ, ଏମିତି ସବୁ ପକାଇକି ଆକୁ ସବୁ ବାଟି ଦେଇଛି। ଆଉ ସେଇଥିରେ ଲୁଣ ହଳଦୀ ପକାଇଦେଲି ଆଉ 2 ପିସ୍ ଆମ୍ବୁଲ ପକାଇ ଦେଉଛି। ଆଉ ମସଲାଟାକୁ ବେଶୀ କଷିଆନି, କାରଣ ଯେହେତୁ ଏଇଟା ସୋରିଷ ମସଲା ଅଛି, ବେଶୀ କଷିଲେ ଏଇଟା ପିତା ହେଇଯିବ। ଆରପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଭାତ ବସେଇ ଦେଉଛି, ତାକି ଏକା ସହିତ ଆମର ଭାତ ଆଉ ତରକାରୀ ହେଇଯିବ, କାରଣ ମୁଁ ୱାର୍କିଂ ଲେଡ଼ି ଅଛି, ସେଇଥିପାଇଁ ମୋତେ ଜଲ୍ଦିରେ ସବୁ କାମ କରିବାକୁ ପଡ଼ୁଛି। ତ ଏଇ ଯେଉଁ ଭଜା ମାଛ ଥିଲା 4 ପିସ୍, ସେଇଟାକୁ ମୁଁ ପକାଇଦେଲି, କାରଣ ଡାଡ଼ି ମୋତେ କହିଛନ୍ତି ଯେ ସେ ମାଛଟାକୁ ଦେଖି ଦେଖିକି ଖାଇଦେବେ। ଏବେ ମୁଁ ସେଇଥିରେ ପାଣି ଦେଇଦେଉଛି ଆଉ ସେଇଥିରେ କଟା ହେଇଥିବା ଟମାଟୋ ପକାଇଦେଲି, ବାସ୍। ତ ଫ୍ରେଣ୍ଡସ୍, ଏବେ ମୋର ମାଛ ତରକାରୀ ଭାତ ବସିଗଲା। ଡାଡି ଆଉ ଝିଅ ଖାଇବେ, କିନ୍ତୁ ସେମାନେ ମୋ ପାଇଁ ଟେନସନ୍ ନେଉନାହାନ୍ତି। କ'ଣ କରିବା, ମାଛ ବେସର ଆଉ ଭାତ ବସିଯାଇଛି। ମୁଁ ପୁରା ଟେନସନ୍ ଫ୍ରି, କାରଣ ମୋ ଝିଅ ଆଉ ଡାଡି ଆମ ଦୁଇ ଜଣଙ୍କ ଖାଇବା ହେଇଗଲେ ତାଙ୍କର ବ୍ୟବସ୍ଥା, ମୁଁ ମୋର ଆରାମସେ ପୁରା ମୋ ଅଫିସ୍ କାମ କରେ।
ଲଙ୍କା।
ମୁଁ ନିଜେ ଖାଏ କି ନ ଖାଏ ଭାଇ, ମୋର ଟେନସନ୍ ନାହିଁ।
ଦିଦି ଫଟା। ଦିଦି ଫଟା।
ତ ମୋ ପାଇଁ ଦେଖିବା ବାଇଗଣ ଫାଇଗଣ କ'ଣ, ବାଇଗଣ ଟମାଟୋ ଫମାଟୋ ସବୁ ପୋଡ଼ାପୋଡ଼ି କରି ଚକଡ଼ା ଚକଡ଼ି କରି ମୁଁ ଖାଇଦେବି, ମୋର ଯାହା ବି ହେଲେ ଚଳିଯିବ। କିନ୍ତୁ ଇଏ ଦୁଇ ଜଣ, ମୋ ଯେଉଁ ଡାଡି ଆଉ ମୋ ଝିଅ, ପୁରା ମୋ ମୁଣ୍ଡ ଖରାପ କରିଦିଅନ୍ତି, ଏଇଟା ଖାଇବୁ ସେଇଟା ଖାଇବୁନୁ। ବାସ୍, ତାଙ୍କ ପାଇଁ ଖାଇବା ରେଡ଼ି ହେଇଗଲା। ଯାଉଛି ଏବେ ଗାଧୁଆ ପାଧୁଆ ସରିବ ମୋର, ଅଫିସ୍ କାମ ବି ଚାଲିଛି।
ଲଙ୍କା।
ମାନେ ବିଶ୍ୱାସ କରିବେନି, ପୁରା ମୁଣ୍ଡ ପାଗଳ ହେଇଯାଉଛି। ମାନେ ଏପଟେ କାମ କରିବ, ସେପଟେ ରୋଷେଇ କରିବ, ସେପଟେ ଛୁଆ କ'ଣ କଲା ନ କଲା ଦେଖିବ, ଛୁଆକୁ ପାଠ ପଢ଼େଇବାକୁ ବି ପଡ଼ୁଛି।
କଣ?
ପୁରା ମୁଣ୍ଡଟା ମାନେ ମୋର ବ୍ଲାଷ୍ଟ ହେଇଯାଉଛି
ଚିନି।
ସଲ୍ଟ।
ବେଳେବେଳେ।
ସଲ୍ଟ।
ମାନେ ବାପ ଝିଅ ଏଇଠି ଦୁଇ ଜଣ ଯାକ ଶାଶୁଘର ଗାଁରୁ ଆମର ଜଣେ ଆସିବାର ଅଛନ୍ତି ବାଙ୍ଗାଲୋରକୁ, ତ ତାଙ୍କ ହାତରେ ସବୁ ଆଚାର ଫାଚାର, ଡାଲି, ମୁଗ ଡାଲି, କୋଳଥ ଡାଲି। ମୁଁ କହିଥିଲି କୋଳଥ ଡାଲି ଦେବା ପାଇଁ, ଏସବୁ ଜିନିଷ ଆସିବ। ତ ମୁଁ କହିଲି ଆମ୍ବୁଲ ଦୁଇଟା ଆଉ ଟିକେ କହିବ ନେଇକି ଆସିବା ପାଇଁ। ଡାଡି ବସି ଖୋଜୁଛନ୍ତି, କହିଲେ ଆମ୍ବୁଲ ଆମର ଥିଲା, ଆଉ କ'ଣ କହୁଛୁ ଆମ୍ବୁଲ ନାହିଁ ବୋଲି। ସିଏ ଖୋଜୁଛନ୍ତି ବସି। ଡାଡି, ଆମ୍ବୁଲ ନାହିଁ।
ଏଇଟା କଣ କିରେ?
ଦେଖିଲ, ସେଇଟା ବିରି ବା, ଗୋଟା ବିରି।
ବିରି।
ହେଁ।
ହୁଁ, ତଡ଼କା ହବା ପାଇଁ ଆସିଥିଲା ଗୋଟା ବିରି।
ତଡ଼କା ହବ ତଡ଼କା।
ପୋକ ହେଇଛନ୍ତି କି?
ରୋଟି।
ନାଇଁ ତ, ଦେଖିଦେବା ରୁହ। ଆମ୍ବୁଲ ପାଇଲ ଆଉ ଏକ୍ସଟ୍ରା?
ଖୋଜୁଛି। ପକୋଡ଼ି।
ଆମ୍ବୁଲ ନାହିଁ ଲୋ ଡାଡି, ସେଇ ଡବାରେ ଯେତିକି ଅଛି ସେତିକି, ଆଉ ନାହିଁ। କହିବେ ଆଉ ଦୁଇଟା ଆମ୍ବୁଲ ଦେଇଦେବେ।
ହୁଁ।
ଆମ୍ବୁଲ ଆଉ କ'ଣ ଡାଲି ଏସବୁ ଆସିବ।
କେତେ ପୋକ ବୁଲି।
ମୁଁ ଏବେ ପୁରା ଗାଧେଇ ପାଧେଇ ରେଡ଼ି, କାମ ବି ଚାଲିଛି। ଆଉ ଟାଇମ୍ ହେଇଗଲାଣି 3ଟା, ଆମର ଲଞ୍ଚ ହେଇନି।
Daddy bathing, mummy bathing, Sumo bathing.
ହଁ, ଗାଧୁଆ ପାଧୁଆ ବହୁତ ଟାଇମ୍ ଆଗରୁ ସରିଲାଣି, କିନ୍ତୁ ଲଞ୍ଚ ଆମର ହେଇନି। ଆଉ ଏଇ ଝିଅଟାକୁ ଦେଖନ୍ତୁ, ଟୋପି ଫୋପି ପିନ୍ଧିକି ପୁରା କେମିତି ରେଡ଼ି ହେଇଯାଇଛି। ଧନ, ଆସିଲେ ଟିକେ ଦେଖେଇଦେଲ ଟିକେ ତମ ଫେସ୍ଟା କେମିତି ଦେଖାଉଛ ଧନ। ତମେ ଗିଗି ଦେଖାଉଛ ଧନ।
ନାଇଁ ସୁନ୍ଦର।
ନାଇଁ, ତମେ ଗିଗି ଦେଖାଯାଉଛ ଧନ।
ନାଇଁ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଓଲୋ ମୋ ଧନ, ସୁନ୍ଦର ଦେଖାଯାଉଛି। ଓକେ ଡାଡି, ବାଢ଼ିବି ତମ ପାଇଁ।
ହୁଁ। ହୁଁ।
ଭାତ ମାଛ ତରକାରୀ ହେଇଛି, ଆଉ କ'ଣ ଲେମ୍ବୁ ଫେମ୍ବୁ ଚକଡ଼ା ହେବ ନା କ'ଣ?
ଅଛି ଲେମ୍ବୁ।
ଇରେ ହେଇ, ଲେମ୍ବୁ ସରିଯାଇଛି ଲୋ ଡାଡି, ଆମ୍ବୁଲ ଅଛି। ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ ନାହିଁ, କଣ ଆମ୍ବୁଲ ପଡ଼ିଛି ସେ।
ହୁଁ, ହଉ, ବାଢ଼ୁଛି ତମ ପାଇଁ ହେଲା। ହୁଁ, ହଉ।
ଚାଲ।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ପିଇବା ଚାଲିଛି, ଆମର ମାନେ ଡାଡି ଆଉ ମୋ ଝିଅର। ଆଉ ମୋର ଏବେ ବାଇଗଣ, ଟମାଟୋ ଆଉ ଆଳୁ ଫାଳୁ ବସି ମାନେ ସିଝେଇକିରି ସେଇଟା ଗୋଟେ ଭର୍ତ୍ତା ଟାଇପ୍ର ହେବ, ସେଇଟା ମୁଁ ଖାଇବି। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛି, କାରଣ ମୋର କାମ ବି ଅଛି। ଆଉ ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲା ଭଳିଆ ହେଲାଣି, ଗୋଟେ କ'ଣ ହେଲାଣି, ମୋତେ ଏତେ ଭୋକ ଲାଗିଲାଣି, ମାନେ ଅବସ୍ଥା ଖରାପ ହେଇଗଲାଣି। ଯାଉଛି ଖାଇବି, ଆଉ ମୋ ଝିଅକୁ ବି ମୋତେ ଖୁଆଇ ଦେବାର ଅଛି, ନହେଲେ ସେ ହାତରେ ଖାଇବନି। କାମ ବି ଅଛି, ବହୁତ ସାରା କାମ।
ମମି ଖୋଇଦବ।
ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ଗୋଟେ, ବିଶ୍ୱାସ କରନ୍ତୁ, ପୁରା ସୁପର ଫାଇନ୍ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ।
ଡାଡି ଖୁଆଇଦବ।
ତ କାଲି ଭିଡ଼ିଓ ମାନେ ଆପଣମାନେ ମିସ୍ କରିବେନି, ପୁରା ମସ୍ତ ବାଲା ଭିଡ଼ିଓ, ବଢ଼ିଆ ଭିଡ଼ିଓ ଗୋଟେ ଆସିବ। ସେଇଟା ମୁଁ ଆଜି ପୁରା ରେଡ଼ି କରି ରଖିଦେଉଛି, କାଲି ଆପଣମାନଙ୍କ ପାଇଁ ନେଇକି ଆସିବି। କାଲିର ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ବଢ଼ିଆ ସେ ରୁହନ୍ତୁ।
Bye bye.
Bye bye, love you all guys.
ନମସ୍କାର, ଜୟ ଜଗନ୍ନାଥ।
ହଁ।
ଏଇଠି ବସ।